ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଚାଉଳ ଆଉ ଆଳୁକୁ ନେଇକି ଗୋଟେ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପି। ବହୁତ ଇଜି ତିଆରି କରିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ଲକଡାଉନ୍ ସମୟରେ ୟାଠୁ ଭଲ ରେସିପି ଆଉ କିଛି ହେଇନପାରେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ପିଠା ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଏଇଟା ମୁଁ ନର୍ମାଲ ଘରେ ଆମେ ଯେଉଁ ଚାଉଳ ୟୁଜ୍ କରୁଛେ, ସେଇ ଚାଉଳ ହିଁ ନେଇଛି। ଏହାକୁ ମୁଁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ନେଇଛି। ଆପଣ 3ରୁ 4 ଘଣ୍ଟା ହିଁ ଭଲ ଭାବରେ ବତୁରେଇବେ। ଏଠି ଦେଖନ୍ତୁ, ଏଇ କପ୍ରେ ମୁଁ ମେଜର କରିକି ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଯେକୌଣସି କପ୍ ହେଉ ବା ଗ୍ଲାସ୍ ହେଉ, ଆପଣ ମେଜର କରିକି ଚାଉଳ ନେବେ। ତ ଏବେ ଚାଉଳକୁ ମୁଁ ଭଲ ଭାବରେ ଧୋଇଛି 2ରୁ 3 ଥର। ଏବେ ଗୋଟେ ମିକ୍ସିଂ ଜାର୍ଟେ ମୁଁ ନେଇ ଆସିଛି। ତ ମିକ୍ସିଂ ଜାର୍ରେ ଏବେ ଚାଉଳକୁ ଛାଣି ଛାଣି ଆମେ ଜାର୍ରେ ଦେଇଦେବା। ତ ଏବେ ଦେଖନ୍ତୁ, ମୁଁ ସବୁ ଚାଉଳ ଦେଇଦେଇଛି। ଏବେ ଏଠି ଦେଖନ୍ତୁ, ମୁଁ ଦୁଇଟା ସିଝା ଆଳୁ ରଖିଛି। 2 କପ୍ ଅରୁଆ ଚାଉଳ ପାଇଁ ଏଠି ମୁଁ ଦୁଇଟା ସିଝା ଆଳୁ ନେଇଛି। ତ ଆମେ ଆଳୁକୁ ଏବେ ଛୋଟ ଛୋଟ ପିସେସ୍ରେ କାଟିଦେବା ଆଉ ସେ ଜାର୍ରେ ଦେଇଦେବା। ତ ଆଳୁ ଛୋଟ ଛୋଟ କରି କାଟିଲେ ଆମର ଚାଉଳ ସହିତ ଆଳୁଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ତ ଏବେ ଦେଖନ୍ତୁ, ଆଳୁ ସବୁକୁ ମୁଁ ଦେଇଦେଇଛି। ଏବେ ଏଥିରେ ଅଧା କପ୍ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଆପଣ ଚାହିଁଲେ ଏହାକୁ ଏକାଥରରେ ନ ବାଟିକି ଅଳ୍ପ ଅଳ୍ପ କରିକି ବାଟି ପାରିବେ। ଏବେ ଚାଲନ୍ତୁ ଏହାକୁ ବାଟିକି ଆଣିବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ବାଟି ଆଣିଛି ଆଉ ଗୋଟେ ମିକ୍ସିଂ ବାଉଲରେ ମୁଁ ଏଇ ବ୍ୟାଟରକୁ ଦେଇଦେଉଛି। ଦେଖନ୍ତୁ କେତେ ଚିକଣ ହେଇକି ଏଇଟା ବାଟି ହେଇଛି। ଆପଣ ଏମିତି ଚିକଣ କରିକି ବାଟିବେ ଆଉ ବାଟିଲା ବେଳେ ଯଦି ପାଣି ଦରକାର ହେବ, ଆପଣ ଆଉ ଟିକେ ପାଣି ଦେଇକି ମଧ୍ୟ ବାଟି ପାରିବେ। ଦେଖନ୍ତୁ, ବ୍ୟାଟର ଏମିତି ବହଳିଆ ହେଇ ରହିବା ଦରକାର, ଯେମିତି ଆମେ ଇଟଲି ବ୍ୟାଟର କରୁଛେ। ତ ଏବେ ସେଥିରେ ମୁଁ ଗୋଟେ କଟା ହେଇଥିବା ପିଆଜ ଦେଉଛି ଆଉ ଏଇଠି ଆଡ଼୍ କରିବି ଗୋଟେ ଛୋଟ ଗାଜରକୁ ମୁଁ ଗ୍ରେଟ୍ କରିକି ରଖିଛି। ତାପରେ ଏଠି ମୁଁ ଆଡ଼୍ କରିବି କ୍ୟାପ୍ସିକମ୍। ଏଇଟା ଗୋଟେ ଫାଳ କ୍ୟାପ୍ସିକମ୍ ମୁଁ ଦେଇଛି। ଆଉ ଏଠି କିଛି କଟା ଭୃଷୁଙ୍ଗା ପତ୍ର ଆଉ 3ରୁ 4ଟା କଞ୍ଚା ଲଙ୍କା କଟା ଏଠି ମୁଁ ଆଡ଼୍ କରିଛି। ତ ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ ବି ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଏଠି ଦେଇଦେଉଛି। ଏବେ ଆଡ଼୍ କରିବି 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ଯେହେତୁ ଆମେ ଏହାକୁ ଇନଷ୍ଟାଣ୍ଟ ତିଆରି କରୁଛେ, ତ ଏହାକୁ ଟିକେ ସଫ୍ଟ କରିବା ପାଇଁକା ଆଉ ଟିକେ ଫୁଲିବା ପାଇଁକା ତ ଏଠି ମୁଁ ଖାଇବା ସୋଡ଼ା ଆଡ଼୍ କରିଛି। ଆପଣ ନିଶ୍ଚୟ ଏହାକୁ ପକାଇବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଟମାଟରକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ମୁଁ ପୂର୍ବରୁ ଦେବା ପାଇଁ ଭୁଲି ଯାଇଥିଲି, ତ ଏବେ ଆଡ଼୍ କରୁଛି। ଆଉ ଏଇଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ର ଏଠି ଚିଲି ଫ୍ଲେକ୍ସ ରଖିଛି। ଯଦି ଆପଣମାନେ ରାଗ କମ୍ ଖାଆନ୍ତି, ତାହେଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆଉ ଥରେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଆପଣମାନେ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେଉଁଭଳିଆ ଅଛି। ମାନେ ଆମେ ଯେମିତି ଇଡ଼ଲି ବ୍ୟାଟର ତିଆରି କରୁଛେ, ସେଇଭଳିଆ ହିଁ ଅଛି ଏଠି। ଆପଣ ଏମିତି କରିବେ, ୟାଠୁ ଅଧିକା ପାଣିଆ କରିବେନି। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ଟେ ନେଇଛି। ଯଦି ଆପଣଙ୍କ ପାଖରେ ତଡ଼କା ପ୍ୟାନ୍ ନାହିଁ, ତାହେଲେ ତାର ସଲ୍ୟୁସନ୍ ବି ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ତ ଏବେ ସେଇ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତ ପ୍ୟାନ୍ ଗରମ ହେଲା ପରେ ହିଁ ତେଲ ଆଡ଼୍ କରିବେ। ତାପରେ ଏବେ ମୁଁ ଆଡ଼୍ କରିବି ଏଠି 1/4 ଟି ସ୍ପୁନ୍ର ସୋରିଷ। ତ ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଠି ଆଡ଼୍ କରିବି 1/4 ଟି ସ୍ପୁନ୍ର ଧଳା ରାଶି। ଯଦି ଧଳା ରାଶି ନାହିଁ, ତାହେଲେ ଆପଣ ଦେବେନି, ଖାଲି ସୋରିଷ ଦେଇକି ଏଇ ପିଠା କରିପାରିବେ। ତ ଏବେ ମୁଁ ଆଡ଼୍ କରିବି ତିଆରି କରିଥିବା ବ୍ୟାଟର। ସେଥିରେ ମୁଁ ଗୋଟେ ଚାମଚ ଏଠି ଆଡ଼୍ କରିଛି। ତ ବେଶୀ ମୋଟା କରିବେନି, ଟିକେ ପତଳା କରିକି କରିବେ। ଏବେ ଏହାକୁ ଆମେ କଭର କରିଦେବା। ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଠି ମୁଁ କଭର କାଢ଼ିକି ଦେଖୁଛି। ଆପଣମାନେ ଦେଖିପାରୁଥିବେ, ଉପର ସର୍ଫେସଟା ପୁରା ଶୁଖିଲା ହେଇ ଆସିଛି। ତ ଏବେ ଏଥିରେ ଆଉ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିକି ଏହାକୁ ଆମେ ଓଲଟେଇ ନେବା। ତ ଏହାକୁ ଆଉ ଥରେ କଭର କରିନେବା ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏ ପିଠା ଆମର ଏଠି ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ଯାହାଦ୍ୱାରା କି ମଝି ସାଇଡ଼୍ଟା ବି ଭଲ ଭାବରେ ସିଝିଯିବ ଯେମିତି। ତ ଏଇ ପିଠାଟାକୁ ମୁଁ ଏବେ କାଢ଼ି ନେଉଛି। ଏଠି ଆପଣଙ୍କୁ ମୁଁ ଆଉ ଗୋଟେ ପିଠା ମଧ୍ୟ କରିକି ଦେଖାଉଛି। ମୁଁ ବ୍ୟାଟର ଅଲରେଡ଼ି ଦେଇଦେଇଛି ଆଉ ପିଠାକୁ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପିଠାଟି। କେହି ବି କହିବେନି ଯେ ଏଇଟା ଆଳୁ ଆଉ ଚାଉଳରେ ତିଆରି ହେଇଛି ବୋଲି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ତାୱାରେ କରିକି ଦେଖେଇବି। ତ ତାୱାରେ କରିବା ପାଇଁ ଏଠି ମୁଁ ତାୱାଟେ ନେଇଛି। ତାୱା ଭଲ ଭାବରେ ଗରମ ହେଲା ପରେ ସେଥିରେ ତେଲ ଗୋଟେ ଚାମଚ ଦେଇଛି, ସୋରିଷ ହାଫ୍ ଟି ସ୍ପୁନ୍ ଦେଇଦେଇଛି, ତାପରେ ଧଳା ରାଶି କିଛି ଦେଇଦେଇଛି। ଏବେ ଆମେ ବ୍ୟାଟରକୁ ଦେବା। ତ ବ୍ୟାଟରକୁ ଏଠି ମୁଁ ଗୋଟେ ଗୋଟେ ଚାମଚ ଆଣିକି ଦେଉଛି।
ତ ଆମେ ଯେତେବେଳେ ତଡ଼କା ପ୍ୟାନ୍ରେ ପିଠାଟି କରୁଛେ, ପିଠାର ସେପ୍ଟା ବଢ଼ିଆ ଆସୁଛି, କିନ୍ତୁ ତାୱାରେ କଲେ ତା'ର ସେପ୍ଟା ଟିକେ ଏପଟ ସେପଟ ହେଇଯାଏ। ସେଥିପାଇଁ ମୁଁ ତଡ଼କା ପ୍ୟାନ୍ ୟୁଜ୍ କରିଛି। ଆପଣ ତାୱାରେ ଏ ପିଠାକୁ ଇଜିଲି କରିପାରିବେ। ଆଉ ଏଠି ସୋରିଷ ରାଶି ମୁଁ ୟୁଜ୍ କରିଛି, ସେଇଟା କେବଳ ଫ୍ଲେଭର୍ ପାଇଁକା, ପିଠାରେ ଟିକେ ଅଲଗା ଟେଷ୍ଟ ଆଣିବା ପାଇଁକା ମୁଁ ଏସବୁ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ତେଲରେ ମଧ୍ୟ ଏ ପିଠାକୁ ଆପଣ କରିପାରିବେ। ତ ଏବେ ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ମୁଁ ଏହାକୁ ଏବେ ଓଲଟେଇ ନେଉଛି। ଆଉ ଟିକେ ଟିକେ ତେଲ ମଧ୍ୟ ଦେଇଦେଇଛି। ତ ଏହାକୁ ମଧ୍ୟ ଆଉ ଟିକେ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆମର ପିଠା ପୁରାପୁରି ରେଡ଼ି ହେଇଯିବ। ଏଇ ପିଠା କରିବା ପାଇଁ 2 ମିନିଟ୍ର ସମୟ ହିଁ ଲାଗୁଛି, ବେଶୀ ଲାଗିବନି। ଏବେ ଦେଖନ୍ତୁ, ଏଇ ପିଠା ମଧ୍ୟ ଏଠି ହେଇଯାଇଛି। ଦୁଇ ପଟ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ପିଠାକୁ ମୁଁ ଏବେ କାଢ଼ି ନେଉଛି। ତ ଆପଣ ଏଇ ପିଠାକୁ ସସ୍, ଚଟନି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଖାଲି ବି ଏମିତି ଖାଇପାରିବେ। ତାହେଲେ ଆଜିର ଏଇ ରେସିପିଟି କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।